ମୋ ନାଁ ଟିକିନା ପରିଡ଼ା, ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି।
କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଅଛି, ଆମେ 3 ବର୍ଷ ହେଲା ଗୋଟେ ଜାଗାରେ ଆମେ ବସିଛୁ। ଘାଟିକିଆ ଗାଁରେ ଗୋଟେ ଜାଗା ଅଛି ଆମର ବାରମାଣିଆ ସାହିରେ, 10 ଘର ପରିବାରର ଜାଗାଟା ସେଇଟା। ସେ ଜାଗାଟାକୁ ନିଶେତ ନନ୍ଦ ବୋଲି ଗୋଟେ ବିଲ୍ଡର, ସବିଷ୍ଟ ବିଲ୍ଡର, ସେ ବିଲ୍ଡର କ'ଣ କରିଛି, ଆମ ଆଦିବାସୀ ଲୋକଙ୍କର ଜମିଟାକୁ ହଡପ କରିକି ନେଇଯାଇଛି। ଆମେ ବିଏମ୍ସିକୁ ଭେଟିଥିଲୁ, ଏମିତି ମାନେ ସବୁ ଅଫିସରଙ୍କୁ ଭେଟିଲା ପରେ ବି ମୁଖ୍ୟମନ୍ତ୍ରୀକି ଭେଟିଥିଲୁ। ମୁଖ୍ୟମନ୍ତ୍ରୀ ଯେହେତୁ ଆମ ଆଦିବାସୀ ଲୋକ, ଆମେ ଭାବିଲୁ ଆମେ ତାଙ୍କ ପାଖରେ ବି କିଛି ନ୍ୟାୟ ଆଶା କଲୁ। ଯେହେତୁ ଆମକୁ ନ୍ୟାୟ ମିଳି, ଆଦିବାସୀ ଲୋକଙ୍କୁ ହେଇକି ସେ ଯେହେତୁ ଆମକୁ ନ୍ୟାୟ ବି ଦେବାକୁ ବି ସେ ଇଚ୍ଛା ମାନେ
କ'ଣ କହିଲେ ଆପଣମାନେ ଭେଟିଲା ପରେ କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ସେ ଭେଟିଲା ପରେ ବି ସେ କହିଥିଲେ, ହଁ ହେଇଯିବ, ତମେ ଯାଅ, ତମ ଜାଗା କେହି ଛୁଇଁ ପାରିବେନି। ଛୁଇଁ ପାରିବେନି ବୋଲି ଆଜି ଆସୁଛନ୍ତି ଆମର ଜାଗା ଭାଙ୍ଗିବା ପାଇଁ। ସେଥିପାଇଁ ଆମେ ସବୁ ଏଠି ମା ଭଉଣୀମାନଙ୍କୁ ଡାକିଛୁ।
କୋଉମାନେ ଭାଙ୍ଗିବା ପାଇଁ ଆସୁଛନ୍ତି? କେଉଁମାନେ?
ସବିଷ୍ଟ ବିଲ୍ଡର ଭାଙ୍ଗିବ ବୋଲି ଆସିଛି। ଆଉ କିଏ ବିଲ୍ଡର, ଆଉ କିଏ ଭାଙ୍ଗିବ? ଆଉ ମ୍ୟୁନିସିପାଲିଟି ଯୋଉ ଭାଙ୍ଗିବା ପାଇଁ ଆସୁଛି, ମ୍ୟୁନିସିପାଲିଟି କିଏ ଗିଫ୍ଟ କରିଛି? ଆମ ଜାଗାଟାକୁ କିଏ ଗିଫ୍ଟ କଲା? ସେ ନିଷେଧ ନନ୍ଦ ନା? ନିଷେଧ ନନ୍ଦ ଯେହେତୁ ଆମ ଜାଗାଟାକୁ ଗିଫ୍ଟ କରିଛନ୍ତି ବିଏମ୍ସିକୁ, ବିଏମ୍ସି ଆସିକି ଭାଙ୍ଗିବା ପାଇଁ ବସିଛନ୍ତି। ତ ବିଏମ୍ସିକୁ ଏ ଅଧିକାର ଦେଲା କିଏ? ନିଷେଧ ନନ୍ଦ ହିଁ ଦେଇଛନ୍ତି।
ଆପଣଙ୍କୁ ସରକାର ଏ ପ୍ରକାର କହିଲା ପରେ ମୁଖ୍ୟମନ୍ତ୍ରୀ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆଜି କ'ଣ ଏ ଘର ଫର ଭାଙ୍ଗିବା ପାଇଁ ଉଦ୍ଦେଶ୍ୟ ରହିଥିଲା ନା ଅଲଗା କ'ଣ ଉଦ୍ଦେଶ୍ୟ?
ନାଇଁ, ଅଲଗା ଉଦ୍ଦେଶ୍ୟ କିଛି ନାହିଁ। ସିଏ ଆମ ଜମି ଭାଙ୍ଗିଥା, ଆମ ଜମିକି ଭାଙ୍ଗିକି କେମିତି ତାଙ୍କର ପଜିସନ୍ ନେବେ, ତାଙ୍କର ଏତିକି ହିଁ ଦାବି ରହିଛି, ଆଉ କିଛି କୌଣସି ଦାବି ନାହିଁ। କେବଳ ଆଦିବାସୀ ଲୋକମାନଙ୍କୁ ସେମାନେ ହଇରାଣ ହରପ କରିବାକୁ, ତାଙ୍କ ଜାଗାକୁ କେମିତି ହଡପ କରିବେ, ତାଙ୍କୁ କେମିତି ହଇରାଣ କରିକି ତାଙ୍କୁ ବାର ମାନେ ବାର ଦୁଆର ଶୁଣ୍ଡି ପିଣ୍ଡା କରିବେ, ତାଙ୍କର ଏତିକି ତାଙ୍କର କେବଳ ଦାବି ଅଛି, ଆଉ କିଛି ଦାବି ନାହିଁ। କେବଳ ଆଦିବାସୀ ଲୋକଙ୍କୁ ହଇରାଣ କେବଳ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ଆଜିର କାର୍ଯ୍ୟକ୍ରମରେ କେତେ ଲୋକ ଆପଣଙ୍କୁ ସହଯୋଗ କରିବା ପାଇଁ ଆସିଥିଲେ ବା ସ୍ଥାନୀୟ ଲୋକ କେତେ ସହଯୋଗ କରିଛନ୍ତି?
ସ୍ଥାନୀୟ ଲୋକ ତ ଅଛନ୍ତି 100 ଖଣ୍ଡେ, ଆଉ ଆମ ସଂଗଠନର ଲୋକ ଆସିଛନ୍ତି 250-300 ଖଣ୍ଡେ ଲୋକ ଆସିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବେଙ୍ଗୁଲି ମାଝୀ।
ଘର?
ଘାଟିକିଆ, ପାରମାଣ ସାହି।
କ'ଣ କହିବେ, ଆଜି ଯେଉଁ ଆପଣମାନେ ଏତେ ମହିଳାମାନେ ପୁରୁଷମାନେ ଏଠି ଉପସ୍ଥିତ ଅଛନ୍ତି, କ'ଣ କହିବେ?
କ'ଣ କହିବୁ, ଆମର ତ 3 ବର୍ଷ ହେଲା ଆମ ଜମି ସବୁ ହଡ଼ପ କରିନେଇଛି।
କେଉଁମାନେ ହଡ଼ପ କରିଛନ୍ତି?
ରିଷିତ ନନ୍ଦ। ଆମେ ବିଡ଼ିଓ ଯାଇ, ସେ ଅଫିସ, ବିଡ଼ିଓ ଅଫିସ ଯାଇ, କଲେକ୍ଟର ଅଫିସ ଯାଇ, ମ୍ୟୁନିସିପାଲିଟି ଯାଇ, ପୁଣି ମୋର ଲାଷ୍ଟ ବି ମୋହନ ମାଝିକି ବି ଭେଟିଲୁ, ଆମ କଥା ଶୁଣାଯାଉନି।
ହଡ଼ପ କେମିତି କଲେ?
କେମିତି କଲେ ଆମେ କେମିତି କହିବୁ? ଆମ ନାଁରେ ଦସ୍ତଖତ କରିନେଲା। ଆମେ ତ ମୂର୍ଖ ମଣିଷ, ଆମେ ଜାଣିନୁ। ଆଜି ଏଟା କରିଦେ, କାଲି ସେଟା କରିଦେବି, ତମ ନାଁରେ ଜାଗା ପଟ୍ଟା କରିଦେବି, ତମ ନାଁରେ ଘର କରିଦେବି, ଏମିତି କହି ମୁଣ୍ଡା ମୁଣ୍ଡିକିରି ସବୁ ନେଇଯାଇଛି।
ସେ ଯେଉଁ ଲୋକ ବ୍ୟକ୍ତିଙ୍କ କଥା କହୁଛନ୍ତି, ସେ କ'ଣ ବିଲ୍ଡର୍ସ ଅଛନ୍ତି କି?
ହଁ।
ହଁ, ପଇସା ପତ୍ର ଆପଣମାନଙ୍କୁ ଦେଇଥିଲେ?
ନା।
ପଇସା ପତ୍ର ଦେଇନାହାନ୍ତି, ଆପଣଙ୍କ ଜମି ନେଇଯାଇଛନ୍ତି?
ନେଇଯାଇଛି ଆମର।
ଏବେ କ'ଣ ଦାବି କରୁଛନ୍ତି?
ଆମ ଜାଗା, ଆମ ସମ୍ପତ୍ତି ଆମକୁ ଫେରାଇ ଦିଅ, ଆମର କିଛି ଦରକାର ନାହିଁ।
ଆପଣଙ୍କର କେତେ ଜାଗା?
ଆମର 15 ଗୁଣ୍ଠ ଜାଗା।
15 ଗୁଣ୍ଠ ଜାଗା। କେତେ ଲୋକଙ୍କର ଜାଗା ସେ?
ଆମର ଏଠି 10 ଘର ପରିବାର ଅଛି।
10 ଘର ପରିବାର, 10 ଘର ପରିବାରଙ୍କର ଜାଗା ସେମାନେ ନେଇଯାଇଛନ୍ତି?
ଆଜ୍ଞା।